ନିଜ ସଙ୍ଗୀତରେ ଲକ୍ଷ ଲକ୍ଷ ଲୋକଙ୍କୁ ବାନ୍ଧି ରଖନ୍ତି ସେ। 80 ଦଶକରୁ ଏବେ ଯାକେ ଦର୍ଶକ ତାଙ୍କ ଗୀତରେ ମତୁଆଲା। ତେବେ ନିଜ ସିଙ୍ଗିଂ ଟ୍ୟାଲେଣ୍ଟ ଜରିଆରେ ଲୋକପ୍ରିୟ ହୋଇଥିବା ବଲିଉଡ କଣ୍ଠଶିଳ୍ପୀ ଅଲ୍‌କା ୟାଗ୍ନିକଙ୍କୁ ନେଇ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଶ୍ରବଣ ଶକ୍ତି ହରାଇ ବସିଛନ୍ତି ଅଲ୍‌କା। ନିଜେ ସୋସିଆଲ ମିଡିଆ ପୋଷ୍ଟରେ ଏକଥା ସେୟାର କରିଛନ୍ତି। ଭାଇରାଲ ଆଟାକ୍ ଯୋଗୁଁ ହିୟରିଂ ଲସ୍ ହୋଇଥିବା ସେ କହିଛନ୍ତି। ମେ ମାସରେ ସାଙ୍ଗମାନଙ୍କ ସହ ଗୋଆ ଯାଇଥିବା ବେଳେ ହଠାତ୍ ବିମାନ ବନ୍ଦରରେ ଶୁଣିବାରେ ତାଙ୍କୁ ଅସୁବିଧା ବୋଧ ହୋଇଥିଲା। ପ୍ରଥମେ ଡାହାଣ କାନ, ପରେ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ଶ୍ରବଣ ଶକ୍ତି ହରାଇ ବସିଥିଲେ। ସେଠାରୁ ଫେରି ଚିକିତ୍ସା ପାଇଁ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଆଡମିଟ୍ କରାଗଲା, ଯାହାପରେ ସେ ସେନ୍ସୋନ୍ୟୁରାଲ ନର୍ଭ ହିୟରିଂ ଲସ୍ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଲା। ଏହି କାରଣରୁ ଲଣ୍ଡନ ସମେତ ଆଉ କିଛି ସ୍ଥାନରେ ଥିବା ତାଙ୍କ ସମସ୍ତ ଷ୍ଟେଜ୍ ଶୋକୁ ବନ୍ଦ କରାଯାଇଥିବା ଅଲ୍‌କାଙ୍କ ପିଆର୍ ଟିମ୍ କହିଛି। ଶ୍ରବଣ ଶକ୍ତି ଫେରାଇ ଆଣିବା ଲାଗି ଦେଶ ତଥା ବିଦେଶରେ ଅଲ୍‌କାଙ୍କ ଚିକିତ୍ସା ଚାଲିଥିବା ମ୍ୟାନେଜର ନୀରଜ ମିଶ୍ରା ଗଣମାଧ୍ୟମକୁ ଜଣାଇଛନ୍ତି। ଲାଉଡ୍ ମ୍ୟୁଜିକ୍, ହେଡଫୋନ୍ଠାରୁ ଦୂରରେ ରହିବା ଲାଗି ପରାମର୍ଶ ଦେବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିବାକୁ ଫ୍ୟାନ୍ସଙ୍କୁ ଅନୁରୋଧ କରିଛନ୍ତି ଅଲ୍‌କା। ତେବେ କ'ଣ ଏହି ସେନ୍ସୋନ୍ୟୁରାଲ ହିୟରିଂ ଲସ୍, ଏହାର ଲକ୍ଷଣ ଏବଂ ନିରାକରଣ କ'ଣ, ସେ ସମ୍ପର୍କରେ ହୀରାମଣ୍ଡି ହସ୍ପିଟାଲର ଇଏନ୍ଟି ବିଭାଗ ଡାକ୍ତର ଦେବକୁମାର ରଙ୍ଗରାଜ କୁହନ୍ତି, କରୋନା ପରଠାରୁ ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିଛି। ଭାଇରାଲ ଇନଫେକ୍ସନ ମଧ୍ୟ ଏହି ରୋଗର ଆଉ ଏକ କାରଣ। ଉଚ୍ଚ ରକ୍ତଚାପ, ମଧୁମେହ, ହେଡ୍ ଟ୍ରମା ଏବଂ ଲାଉଡ୍ ନଏଜ୍ ଦ୍ୱାରା ଲୋକେ ଏହି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ନିୟମିତ ଚିକିତ୍ସା ସାଙ୍ଗକୁ ମେଡିକେସନ, କୋକ୍ଲିଆର ଇମ୍ପ୍ଲାଣ୍ଟେସନ ଦ୍ୱାରା ଏ ରୋଗ ଭଲ କରାଯାଇପାରିବ। ଖୁବ୍ କମ୍ ବୟସରୁ ସଙ୍ଗୀତ ସହ ଅଲ୍‌କାଙ୍କ ସମ୍ପର୍କ ଯୋଡ଼ି ହୋଇଥିଲା। 1966 ମାର୍ଚ୍ଚ 20ରେ କୋଲକାତାରେ ତାଙ୍କ ଜନ୍ମ। ମା ଶୋଭା ଜଣେ ଗାୟିକା। ଅଲ୍‌କା ମାତ୍ର 6 ବର୍ଷ ବୟସରୁ କୋଲକାତା ରେଡ଼ିଓ ପାଇଁ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ପରିବାର ସହ ସେ ମୁମ୍ବାଇ ଚାଲି ଆସିଥିଲେ, ଯେଉଁଠାରୁ ଆରମ୍ଭ ହେଲା ଅଲ୍‌କାଙ୍କ ପ୍ରକୃତ ସଙ୍ଗୀତ ଯାତ୍ରା। ଏବେ ସୁଦ୍ଧା ସେ 700 ଫିଲ୍ମରେ କଣ୍ଠଦାନ କରିଛନ୍ତି। ବିଶେଷ କରି ଲୋକପ୍ରିୟ ଗାୟକ କୁମାର ସାନୁ ଏବଂ ଉଦିତ ନାରାୟଣଙ୍କ ସହ ମିଶି ସେ ସବୁଠୁ ଅଧିକ ଗୀତ ଗାଇଛନ୍ତି। ସଙ୍ଗୀତ ଜରିଆରେ ବହୁ ପୁରସ୍କାର ହାତେଇଥିବା ଅଲ୍‌କାଙ୍କ ଓଢ଼ଲି ଚୁନରିଆ, ବାଜିଗର ଓ ବାଜିଗର, ନୀନ୍ଦ ଚୁରାଇ ମେରି ଏବଂ ଅଗର ତୁମ ସାଥ ହୋ ଗୀତ ଦର୍ଶକଙ୍କ ଖୁବ୍ ପସନ୍ଦ।